ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀରୁ ବିଜୁ ଜନତା ଦଳ ପକ୍ଷରୁ ଆଜି ପଦଯାତ୍ରା ଆରମ୍ଭ କରାଯାଇଛି ଏବଂ ବ୍ରଜରାଜନଗରର ପୌର ପରିଷଦର 1 ନମ୍ବର, 2 ନମ୍ବର, 3 ନମ୍ବର ୱାର୍ଡ ଏବଂ 21 ନମ୍ବର ୱାର୍ଡରେ ପଦଯାତ୍ରା ଆରମ୍ଭ କରିଛି ବିଜୁ ଜନତା ଦଳର କର୍ମୀମାନେ ଏବଂ ନେତାମାନେ। ଆମ ସହିତ ଅଛନ୍ତି ବ୍ରଜରାଜନଗର ବିଧାୟିକା ଅଳକା ମହାନ୍ତି, ତାଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ, ଗୋଟେ କଥା କୁହନ୍ତୁ, ଆଜି ପଦଯାତ୍ରା ଆରମ୍ଭ କରିଛନ୍ତି?
ଆମେ ତ ନାଇଁ, ଗାନ୍ଧୀ ଜୟନ୍ତୀରୁ ଆମେ ଆକ୍ଚୁଆଲି ଶୁଭ ଦେଇ ଦେଇଥିଲୁ, କିନ୍ତୁ ଆଜି ଷ୍ଟାର୍ଟ କରିଛୁ ପଦଯାତ୍ରାଟା। ଆଜି ହିଁ ଆମେ ବ୍ରଜରାଜନଗରରୁ ଷ୍ଟାର୍ଟ କରିଛୁ।
ପର୍ଯ୍ୟନ୍ତ ଚାଲିବ ଏ ପଦଯାତ୍ରା?
ଏଇଟା ଅକ୍ଟୋବର 2ରୁ ନଭେମ୍ବର 2।
ଆଚ୍ଛା ମ୍ୟାଡ଼ାମ, ବିଜୁ ଜନତା ଦଳ ପକ୍ଷରୁ ଏଇଟା ଯେଉଁ ପଦଯାତ୍ରା ଆରମ୍ଭ କରାଯାଇଛି, ବିଭିନ୍ନ ବ୍ଲକରେ ବୁଲିବେ, ୱାର୍ଡରେ ବୁଲିବେ କି ଆଉ କ'ଣ ସବୁ କାର୍ଯ୍ୟକ୍ରମ?
ନାଇଁ, ୱାର୍ଡ଼ରେ ବୁଲିବା ତ ଏତେ ସମ୍ଭବ ନୁହେଁ, ବ୍ଲକରେ ହିଁ ବୁଲିବାର କାର୍ଯ୍ୟକ୍ରମ ରହିଛି।
ଆଚ୍ଛା, ଆର ମୂଳ ମୋଟୋ କ'ଣ ରହୁଛି, ଲକ୍ଷ୍ୟ କ'ଣ ରହୁଛି?
ଏହାର ମୂଳ ଲକ୍ଷ୍ୟ ରହୁଛି ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ବିକାଶ ଧାରାକୁ ଘରେ ଘରେ ପହଞ୍ଚାଇବାର।
ଆଚ୍ଛା, ଆଉ ଯଦି ଆମେ ଶେଷ ପ୍ରଶ୍ନ ପଚାରିବି, ଯେହେତୁ ବିଜୁ ଜନତା ଦଳର ପଦଯାତ୍ରା ଓଡ଼ିଶାର ସବୁ ଜାଗାରେ ଆରମ୍ଭ କରିଦିଆଯାଇଛି ଏବଂ ବ୍ରଜରାଜନଗରରେ ଯଦି ଆମେ କହିବା, ଆଉ କୌଣସି ପ୍ରମୁଖ ନେତାମାନେ ଯୋଗ ଦେବାର କିଛି କାର୍ଯ୍ୟକ୍ରମ ରହିଛି କି?
ହଁ, ଆମର ଅବଜର୍ଭର ଆମର ଶ୍ରୀମାନ ଶାରଦା ପ୍ରସନ୍ନ ନାୟକ, ସେ ଯୋଗ ଦେବେ।
କେବେ ଦେବେ କିଛି ଏମିତି?
ନାଇଁ, ସେ ତାଙ୍କର ଡେଟ୍ ଦେଇନାହାନ୍ତି, ଦେବେ କିନ୍ତୁ ନିଶ୍ଚିତ ଭାବରେ।
ନିଶ୍ଚିତ ଭାବରେ ଆମେ ସିଧାସଳଖ ଆଲୋଚନା କରୁଥିଲେ ବିଧାୟିକାଙ୍କ ସହିତ। ଆମେ କିଛି କର୍ମକର୍ତ୍ତା ଯେଉଁମାନେ ଅଛନ୍ତି, ଆପଣଙ୍କୁ ଚିତ୍ର ଦେଖିବା ପାଇଁ ଚାହିଁବି କୋଭଳି ଭାବରେ ବିଜୁ ଜନତା ଦଳର ଶକ୍ତି ପ୍ରଦର୍ଶନ କରୁଛି। ଯେହେତୁ 2024ରେ ସାଧାରଣ ନିର୍ବାଚନ ରହିଛି, ସେଥିପାଇଁ ବିଜୁ ଜନତା ଦଳ ପକ୍ଷରୁ ପ୍ରତ୍ୟେକ ବ୍ଲକ ଏବଂ ପ୍ରତ୍ୟେକ ମ୍ୟୁନିସିପାଲିଟିର ବିଭିନ୍ନ ୱାର୍ଡରେ ଶକ୍ତି ପ୍ରଦର୍ଶନ କରୁଛି ବିଜୁ ଜନତା ଦଳ। ଏବଂ ଆମେ ଯଦି କହିବା, ବିଜୁ ଜନତା ଦଳର କର୍ମୀମାନେ ଆଜିଠାରୁ ବ୍ରଜରାଜନଗରର ବିଭିନ୍ନ ୱାର୍ଡରେ, ବ୍ରଜରାଜନଗର ମ୍ୟୁନିସିପାଲିଟିର ଯେଉଁ ୱାର୍ଡ ରହୁଛି, ସେଇ ୱାର୍ଡରେ 1 ନମ୍ବର, 2 ନମ୍ବର, 3 ନମ୍ବର ଏବଂ 21 ନମ୍ବର ୱାର୍ଡରେ ପଦଯାତ୍ରା ଆରମ୍ଭ କରିଛି। ଏବଂ ବିଜୁ ଜନତା ଦଳ ଯେହେତୁ 2024 ସାଧାରଣ ନିର୍ବାଚନ ଆସୁଛି, ସେଥିପାଇଁ ବିଜୁ ଜନତା ଦଳ ଏହା ଘରକୁ ଘର ଯାଇକରି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଲୋକାଭିମୁଖ କାର୍ଯ୍ୟ ରହୁଛି ତାକୁ ପହଞ୍ଚିବା ପାଇଁ ଏହା ହେଉଛି ତାର ମୂଳ ଲକ୍ଷ୍ୟ। ଝାରସୁଗୁଡ଼ା ବ୍ରଜରାଜନଗରରୁ ଜିତେନ୍ଦ୍ର ଦେବତା, ନ୍ୟୁଜ୍ 18 ଓଡ଼ିଆ।